ଆପଣମାନେ ଦେଖନ୍ତୁ, ଏଇ ସରକାର ଯେତେବେଳେ ନିର୍ବାଚନ ଆସେ ସେ ସମୟରେ ଗୋଟେ ଗୋଟେ ଯୋଜନା ତିଆରି କରନ୍ତି। ତାପରେ ଆଜି ମୋ ବସ୍ ଗୋଟେ କରୁଥିଲା, ତାକୁ କାଟିକରି କବାଡ଼ି ଥାନାକୁ ଅଧା ଦେଇସାରିଲେଣି। ଡିଟେଲ୍ସ ମଗେଇଛି, ଆରଟିଆଇରେ ମଗା ହେଇଛି, ଡିଟେଲ୍ସ ଆସିଲା ପରେ ତାର ଉପରକୁ ମୁଁ ଯିବି। ତ ବର୍ତ୍ତମାନ ସେମାନେ ଯାହା ଯାହା କରନ୍ତି, କେବଳ ନିର୍ବାଚନ ଆସିଲେ ସେସବୁ କରନ୍ତି। ନବୀନ ବାବୁଙ୍କର ପାଦରୁ ମାଟି ଖସିବାର ଆରମ୍ଭ ହେଇଗଲାଣି। ମାଟି ଯେତେବେଳେ ଖସି ଖସି ଯାଉଛି ବିଜେଡ଼ିର, ସେତେବେଳକୁ ସେମାନେ ଯାହା ଆସୁଛି ଆଗକୁ ସେସବୁ ପନ୍ଥାକୁ ଗ୍ରହଣ କରିନେଉଛି। ଯେପରି ଭାବରେ ଆଗରୁ ମଧ୍ୟ ଆମେ ଯାଇକରି ଗଭର୍ଣ୍ଣର ମହାଶୟଙ୍କୁ ଆମେ ମେମୋରାଣ୍ଡମ୍ ଦେଇକରି ଆସିଥିଲୁ ତାଙ୍କ ଅଫିସରେ, ଗଭର୍ଣ୍ଣମେଣ୍ଟ ପଇସାରେ ତାଙ୍କର ଶଙ୍ଖ ଚିହ୍ନ କାହିଁକି ରହିବ, କାହିଁକି ସେ ଲୋଗୋଟା ରଖିବେ ସେମାନେ? କେତେ ଲୋକ ଯୁକ୍ତି କରୁଥିଲେ ସେଠି, ନା ରହିଲେ କ୍ଷତି କ'ଣ? କ୍ଷତି କି ଭଲ, ଗଭର୍ଣ୍ଣମେଣ୍ଟ ତୁମର ପାର୍ଟିର ତୁମେ ବାହାର କରୁନ, କିଏ ମନା କରୁଛି? ନିଜ ଦଳର ଯଦି କିଛି ଆଡ଼ଭର୍ଟାଇଜମେଣ୍ଟ ଅଛି, ଯାହା ଯାହା କରିଛ 24 ବର୍ଷ ଭିତରେ, ତା ଉପରେ ଶଙ୍ଖ ଚିହ୍ନ ମାରିକରି ଦିଅ। ବର୍ତ୍ତମାନ ତ 4.5 କୋଟି ଓଡ଼ିଆ ଲୋକ, ଓଡ଼ିଶାର ଓଡ଼ିଶାବାସୀ 4.5 କୋଟି ଲୋକ ହିସାବ ମାଗୁଛନ୍ତି ନବୀନ ପଟ୍ଟନାୟକକୁ। ଆଗାମୀ ଦିନରେ ଯେଉଁ 24 ବର୍ଷ ଶାସନର ହିସାବ ଦିଅ ଆଗରେ, ଓଡ଼ିଶାବାସୀଙ୍କର ଆଗରେ କ'ଣ କରିଛ ଓଡ଼ିଶା ପାଇଁ। ସେସବୁ ନ ଦେଇକରି ଖାଲି ଶଙ୍ଖ ଚିହ୍ନଟା ଦେଇଦେଲେ ହେଇଯିବ ନା? ସାରା ଓଡ଼ିଶା ଲୋକ ଜାଣିସାରିଲେଣି ବର୍ତ୍ତମାନ ତାଙ୍କର ପାଦରୁ ଯେତେବେଳେ ଖସିଯାଉଛି ମାଟି, ସେମାନେ ଅନ୍ୟାନ୍ୟ ପନ୍ଥା ଧରିକରି କେମିତି ଭୋଟରକୁ ଆକୃଷ୍ଟ କରିବେ ସେଥିପାଇଁ କେବଳ ଯୋଜନା କରୁଛନ୍ତି। ଲୋକଙ୍କର ସେବା ଏବଂ ଡେଭଲପମେଣ୍ଟ କରିବା କଥା ଭୁଲି ଯାଇସାରିଲେଣି ସେମାନେ। ଆଗାମୀ ଦିନରେ ଉଚିତ ଜବାବ ଦେବେ ଏବଂ ଏହାକୁ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ମୁଁ ଲିଗାଲ ସେଲ୍ର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଡାକିଛି, ସେମାନଙ୍କୁ ବସିକରି ଆଲୋଚନା କଲେ ପରେ ଆମେ ନେକ୍ସଟ ଷ୍ଟେପ୍ ତାଙ୍କର ଏଇ ଯେଉଁ କରୁଛନ୍ତି ଗଭର୍ଣ୍ଣମେଣ୍ଟ ପଇସାରେ ତାଙ୍କୁ ଯେଉଁ ଶଙ୍ଖ ଚିହ୍ନ ଦେଇଛନ୍ତି, ତାର ଉପରେ ଆମେ ଲିଗାଲକୁ ଯିବୁ, କ'ଣ କରିବୁ ସେ ବିଷୟରେ ଆଲୋଚନା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯାହା ଯାହା କରୁଛନ୍ତି ବର୍ତ୍ତମାନ ନିର୍ବାଚନରେ, ମୁଁ କହିଲି ପରା, ତାଙ୍କୁ ଯେଉଁ ଭୟ ହେଲାଣି ଆସନ୍ତା ନିର୍ବାଚନରେ ହାରିଯିବା ଭୟ, ସେ ଭୟଟା ହେଉଛି ତାଙ୍କର ପାଦ ପୁରା ମାଟି ଖସିଗଲାଣି, ତଳକୁ ତଳକୁ ଖସିବାର ଆରମ୍ଭ ହୋଇଗଲାଣି। ସେଥିପାଇଁ ସେମାନେ ଯେଉଁଟା ଅଛି ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି। ଆଜି ଗୋଟେ ଘୋଷଣା ତ କାଲି ଗୋଟେ ଘୋଷଣା। ଆମେ ଯେଉଁ କଂଗ୍ରେସ ସରକାର ସମୟରେ ଯେତେ ସ୍କୁଲ କରିଥିଲୁ ତା ଉପରେ ଟିକେ ଟିକେ ରଙ୍ଗ ଦେଇ ଦେଉଛନ୍ତି, ସେ କାମ ଯାକ ସେମାନେ କରୁଛନ୍ତି। ଆଜି ଶଙ୍ଖଚିହ୍ନ ଏଠି ଦିଅ ତ କାନ୍ଥ ବାଡ଼ରେ ଲେଖ, ଏସବୁ କାହିଁକି ହେଉଛି? ଆଗରୁ ତ ହେଉନଥିଲା, କରୁନଥିଲେ। ଏତେ ତତ୍ପର କାହିଁକି ହେଇଯାଇଛନ୍ତି ବର୍ତ୍ତମାନ ସେମାନେ? କାରଣ ବିଗତ 24 ବର୍ଷ ଭିତରେ ସେମାନେ ଓଡ଼ିଶାବାସୀଙ୍କ ପାଇଁ କିଛି କଲେ ନାହିଁ। ଯେଉଁଟା କରିବା କଥା, ଏ ସାଧା ଇଲେକ୍ଟ୍ରିକ୍ ଖମ୍ବଟେ କିମ୍ବା ରାସ୍ତାଟେ ପିଚ୍ କରିଦେଲେ ହେଇଯିବ, ଏ କଥା ମୁଁ କହୁନାହିଁ। ସେମିତି କାମ ତ ଗୁଡ଼ାଏ କାମ ହେଇଛି। କେଉଁଠି ରାସ୍ତା ଟିକେ ହେଇଛି, ସେଇଟା ଯିଏ ସରକାର ଥିଲେ ବି କରିପାରିବେ। ଆମେ ଯେଉଁ କଂଗ୍ରେସ ସରକାର ସମୟରେ ଯେତେ ସ୍କୁଲ କରିଥିଲୁ ତା ଉପରେ ଟିକେ ଟିକେ ରଙ୍ଗ ଦେଇ ଦେଉଛନ୍ତି, ସେ କାମ ଯାକ ସେମାନେ କରୁଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.